ଏଥନିକ୍ ଜିନିଷକୁ ଆମେ ମଡ଼ର୍ଣ୍ଣାଇଜ୍ ୱେରେ ଫର୍ମ କରିବା ପାଇଁ, ଲାଇକ୍ ଯେମିତି ଆମର ସମ୍ବଲପୁରୀ କପଡ଼ା ଆସିଲା, ଆଗରୁ ଖାଲି କୁର୍ତ୍ତୀ ଆଉ ଶାଢ଼ୀରେ ହିଁ ଫର୍ମାଟ୍ ହେଉଥିଲା। ଏବେ କିନ୍ତୁ ସମସ୍ତେ ୟଙ୍ଗ ଜେନେରେସନ୍ ମାନେ ଚାହୁଁନାହାନ୍ତି ଆକୁ ସେମିତି ୱେରେ ପ୍ରେଜେଣ୍ଟ ପିନ୍ଧିବା ପାଇଁ, ତ ତାକୁ ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ ୱେରେ ପ୍ରେଜେଣ୍ଟ କରୁଛୁ। ଆଉ ଯେମିତି ୱାଚ୍ ହେଇଗଲା, ଆପଣଙ୍କର ଜୁଏଲାରୀ ହେଇଗଲା, ସେମିତି ସବୁ ଆମେ ବନେଇକି ଦେଉଛୁ। ଓଡ଼ିଶା ପର୍ବ ତରଫରୁ ଇନଭିଟେସନ୍ ଆସିଥିଲା। ମୁଁ ଧନ୍ୟବାଦ କରିବି, ସେମାନେ ମୋତେ ଇନଭାଇଟ୍ କରିଥିଲେ ଆଉ ସେମାନେ ବହୁତ ହେଲ୍ପ ବି କରୁଛନ୍ତି, ସବୁ ଆରେଞ୍ଜମେଣ୍ଟ ବୁଝୁଛନ୍ତି। ଆମେ ବି ଚାହୁଁଛୁ କି ବାହାର ଷ୍ଟେଟ୍ରେ, ଦିଲ୍ଲୀରେ ହେଉ କି ମୁମ୍ବାଇରେ ହେଉ, ଯେଉଁମାନେ ଆମ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ଆମ ପ୍ରଡ଼କ୍ଟକୁ ନେଇକି ପିନ୍ଧନ୍ତୁ ଆଉ ତାଙ୍କୁ ଆଡ଼ଭର୍ଟାଇଜ୍ କରନ୍ତୁ। ସେଇଟା ହେଲେ ଆମର ଓଡ଼ିଶାର ନାଁ ହିଁ ବଢ଼ିବ। ଲାଷ୍ଟକୁ କହିବି, ଭାରତର ଗର୍ବ ଓଡ଼ିଶା ପର୍ବ।